ଜୁହାର, ଜୟ ମା ସମଲେଇ। ମୁଇଁ ବିମଳେନ୍ଦୁ ଦାନୀ ଆପଣଙ୍କୁ ଆଜି ଭିଡ଼ିଓରେ ସ୍ୱାଗତ କରୁଛେଁ। ଆଜି ଆମେ ଏଇ ଭିଡ଼ିଓରେ ଦେଖମା ବଲାଙ୍ଗୀର ଜିଲ୍ଲାର ଜୀବନରେଖା କହୁଥିବା ଲୋୟର ସୁକତେଲ ଡେମ। ଇ ଡ୍ୟାମ୍ରୁ ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ଲୋଇସିଙ୍ଗା ବ୍ଲକ ଆଉ ସୋନପୁର ଜିଲ୍ଲାର ସୋନପୁର ତରଭାର କିଛି ଗାଁକେ ପାଣି ମିଲବା, ଯାହାଦ୍ୱାରା ଚାଷୀମାନେ ଚାଷ କରିପାରବେ, ନିଜର ଜୀବିକା ତୁଲେଇ ପାରବେ। ଇ ଡ୍ୟାମ୍ ହେବାର୍କେ 2 ଦଶନ୍ଧି ଧରି ଲାଗିଥିଲା। ଇ ଡ୍ୟାମ୍ ବନବାର୍ ଲାଗି ସରକାର 1999 ମସିହାରେ ପାସ୍ କରିଥିଲେ, କିନ୍ତୁ ଆଜି ତକ୍ ପୁରା କାମ ଜାନୁଆରୀ 2024ରେ ବି ନୁହେଁ ସାରି ପାରବାର୍ ତାଲି। ଇ ପ୍ରୋଜେକ୍ଟକେ ଗତ 3 ତାରିଖ ଉଦ୍ଘାଟନ କରିଛନ୍ ଓଡ଼ିଶା ସରକାର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଏହି ସମୟକୁ ଅନେକ ବର୍ଷ ଧରି ବଲାଙ୍ଗୀରବାସୀ ଆପଣ ମା ମାଉସୀଙ୍କୁ ଅନୁରୋଧ, ହୁଳହୁଳିଟିଏ ପକେଇବେ। ବଲାଙ୍ଗୀର ଜିଲ୍ଲାବାସୀ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ। ଲୋୟର ସୁକତେଲ ଡ୍ୟାମ ପ୍ରୋଜେକ୍ଟ ବଲାଙ୍ଗୀର ଜିଲ୍ଲାରେ ଲୋକାର୍ପିତ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଏହି ଉଦ୍ଘାଟନ ସହିତ ଆପଣମାନେ ଦେଖିପାରୁଥିବେ କେମିତି କଳ କଳ ପାଣି ବହି ଆସିଛି ଆଉ ବଲାଙ୍ଗୀର ମାଟିରେ ଉଦ୍ଘାଟିତ ହେଇଛି ଲୋୟର ସୁକତେଲ ଡ୍ୟାମ ପ୍ରୋଜେକ୍ଟ।
ଇ ପ୍ରୋଜେକ୍ଟକେ ନାଇଁ ହେଉ ବୋଲିକିରି କେତେ ଲୋକ ବିରୋଧ କରୁଥିଲେ ତ କେତେ ଲୋକ ହେଉ ବୋଲିକିରି ଚାହୁଁଥିଲେ। ଇ ପ୍ରୋଜେକ୍ଟରେ ବହୁ ଲୋକଙ୍କର ବଳିଦାନ ଅଛେ, ଯାହାଙ୍କୁ କେବେ ବି ଭୁଲି ନାଇଁ ହୁଏ। ଇ ପ୍ରୋଜେକ୍ଟଟା ଲାଗି ବହୁ ଲୋକ ନିଜର ଗାଁ ଭିଟାମାଟି ହରାବାର୍କେ ପଡ଼ିଛେ, ସାଙ୍ଗସାଥି ପଡ଼ୋଶୀମାନଙ୍କୁ ଛାଡ଼ିକରି ଯିବାର୍କେ ପଡ଼ିଛେ। ହଁ, ଇତିହାସ କହୁଛେ ଯେ କିଛି ଭଲ୍ ହେବାର୍ ଲାଗି କିଛି ଲୋକଙ୍କୁ ଅସୁବିଧାର ସାମ୍ନା କରବାର୍କେ ପଡ଼୍ସି, କିଛି ତ୍ୟାଗ କରବାର୍କେ ପଡ଼୍ସି। ଇ ପ୍ରୋଜେକ୍ଟରେ ମୋଟ 29ଟା ଗାଁ ପୁରା ପାଣିରେ ବୁଡ଼ିଗଲା। ଇନର୍ ଲୋକମାନେ ଅନ୍ୟ ଜାଗାକେ ବିସ୍ଥାପିତ ହେଲେ। ଇ ଲୋକମାନଙ୍କର ତ୍ୟାଗକେ ଯୁଗ ଯୁଗ ଧରିକରି ବଲାଙ୍ଗୀର ଆଉ ସୋନପୁରବାସୀମାନେ ମନେ ରଖିଥିବେ। ଏବେ ଇ ଜାଗାଟା ଗୋଟେ ବୁଲବାର ଜାଗା ଭାବେ ପରିଚିତ ହେଲାନ। ଇନକେ ପାଖର ଆଖର ଭିନ୍ନ ଭିନ୍ନ ଜାଗାନୁ ବହୁତଟେ ଲୋକ ନିଜର ପରିବାର ଧରିକିରି ବୁଲି ଆସୁଛନ୍, କିଏ ନିଜର ସାଙ୍ଗସାଥି ଧରିକିରି କରି ବୁଲି ଆସୁଛେ। ଆପଣମାନେ ଯଦି ଇ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଧନ୍ୟବାଦ।